ମୁଇଁ ବୁଲବାକେ ଆସିଛେ ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ। ଲାଲ ବାହାଦୁର ଷ୍ଟାଡିୟମ ଏବେ ଗୋଟେ ଉତ୍ସବ ହେବାକେ ଯାଉଛେ ଆଗକେ। ତ ଆଗେ ରହନ୍, ଭିଡିଓ ନେ ଲାଗି ରହନ୍ ଯେ ଉତ୍ସବ ହେବା ଆଗରୁ କେନ୍ତା କେନ୍ତା କରି ସଜା ହେଇଛେ, ଇ ଲୋକର ସିନ୍ ସବୁ ଦେଖି ପାରବେ। ତ ଭିଡିଓ ନେ କଣ୍ଟିନ୍ୟୁ ରହନ୍। ଇ ଉତ୍ସବ ଯେନ୍ ହେସି, କେନ୍ତା ଭିଡ ହେସି, ଆମର କଳାହାଣ୍ଡି ଏରିଆ ଲୋକ ଜାନିଛନ୍, ବାହାରର ଲୋକମାନେ ବି ବହୁତ ଦେଖିବା ଲାଗି ଆସନ୍। ଆଉ ଏବେ ଯେନ୍ ସଜାବାଟା ଚାଲିଛେ, ଏଇଟା ଆର୍ଟସ ମାନେ ଆସିଛନ୍। ଏଇଟା ଆକ୍ଚୁଆଲି ଭବାନୀପାଟଣା ଏରିଆର ଆର୍ଟସ ମାନେ ନେଇ ସେ ବାହାରୁ ଏକା ସବୁ ଜିନିଷ ଆସିଛେ। ଇ ବର୍ଷ ଯେନ୍ଟା ସଜାସଜି ଚାଲିଛେ, ସବୁ ବାହାରର ଲୋକମାନେ ଏକା ଆସିକରି କରିଛନ୍, କଳାହାଣ୍ଡି ଏରିଆର ଲୋକ ନେଇ ସେ। ଆଉ ଦେଖୁନ୍, ଇ ପାଖେ ନେ କାଣା ରଖା ହେଇଛେ। ଏଟା ଆକ୍ଚୁଆଲି ଏବେ ଡିଜାଇନ କରିଛନ୍। ଏଟା ହାତୀର ମୁଡ ଗୋଟେ ଅଛେ, ଆଉ ସାଇଡ ରେ ଗୋଟେ ଲାଗୁଛେ ନିଶାନ ବି ଅଛେ। ସେ ନିଶାନ କେ କିନ୍ ପାଖେ ସେଟ୍ କରବେ, ସବୁ ସେମାନେ ବ୍ୟବସ୍ଥା କରୁଛନ୍। ଆଗେ କିନ୍ଟା ଲାଗବା। ଯେତେ ଜିନିଷ ବି ଅଛେ, ଏଟା ଇନକମ୍ପ୍ଲିଟ ଅଛେ। କିନ୍ଟା ବି କିନ୍ ଜାଗାନେ ଲାଗବା କଥା ନେଇ ଲଗାବା, ତ ସବୁ ସେଟ୍ କରି କରି ରଖିଛନ୍। ଆଉ ଆଜ୍ଞା ମାନେ ଏଇଟା କଥାବାର୍ତ୍ତା ହଉଛନ୍ ଯେ ମାନେ ଆକ୍ଚୁଆଲି ଇ ଲୋକ ଯେତେ ବି କାମ ଚାଲିଛେ ନା, ସବୁ କାମର ଲିଡ ସେମାନେ ଏକା ନେଇଛନ୍। ଆଶା ଲାଗୁଛେ ଯେ ଜିନିଷ ହିସାବରେ ହସି ଖେଲିବାର କଥାବାର୍ତ୍ତା ହଉଛନ୍ ଯେ ବହୁତ ଭଲ ହିସାବରେ ଏ ବର୍ଷ କଳାହାଣ୍ଡି ଉତ୍ସବ ହେବା। ଆଉ ଡିଜାଇନିଂ ମାନେ ବି ଏ ବର୍ଷ ଯେନ୍ ଆଡୁ ଆଣିଛନ୍ ଯେ ବି ବହୁତ ବଢିଆ ବଢିଆ ଡିଜାଇନିଂ ଆଣିଛନ୍। ଆଉ ମତେ ତ ଖୁସି ଲାଗୁଛେ, କେନ୍ଟା କି ମତେ ଖୁସି ଲାଗଲା। ଆଉ ଯେନ୍ ଖୁସି ଲାଗି ମୁଇଁ ଭିତରକେ ସମଲିଆର ଭିଡିଓ ବନଉଛେ, ସେ ଖୁସି ହେଲା ଆକ୍ଚୁଆଲି ଲାଇଟ୍ ସିଷ୍ଟମ। ଲାଇଟ୍ ସିଷ୍ଟମ ବହୁତ ବଢିଆ ହେଇଛେ ଏଇ ବର୍ଷ। ଆଉ ଚେୟାର ମାନେ ଯେନ୍ ଆଣା ହେଇଛେ, ଇନାକେ ଏବେ ପୁରା ସେଟ୍ କରିଦେଲେ ନା ସାଇଡ ସାଇଡ। ଆଗକେ ଯେନ୍ ଷ୍ଟେଜ ପ୍ରୋଗ୍ରାମ ହେବା, ସେଥିନେ ଆସବେ ଅର୍ଚ୍ଚନା ପାଢ଼ୀ। ଆଉ ଅର୍ଚ୍ଚନା ପାଢ଼ୀ ଆସିଲେ ବହୁତ ଭିଡ ହେବା। ଚେୟାର ନେ ବସିକରି ଆରାମ ସେ ଦେଖି ପାରବେ, ବସିକରି ଫୁଲ ଏନ୍ଜୟ କରିପାରବେ। ତ ଆଗେ ଦେଖମା ମୋ ସାଙ୍ଗ ମାନେ, ଚାଲ କଣ୍ଟିନ୍ୟୁ ନେ ରହନ୍ ଯେ ଇନେକେ ଯେତେ ବି ଜିନିଷ ଏବେ ସଜାବାଟା ଚାଲିଛେ, ଆର୍ଟସ ମାନେ ଏବେ ଯେତେ କଲର ଫଲର ମାରିକରି ସବୁ ସେଟ୍ କରୁଛନ୍, କୌଣସି ଜିନିଷ ବି ଏବେ ଫିଟ୍ ନେଇ ଲଗାବାର ତା। ଆଜି ରାତି ନେ କାକି ଜାନି ହେଇଯାଇପାରେ ଲାଗୁଛେ। ସବୁ ଏବେ ଡିଜାଇନିଂ ସେମାନେ ନିଜେ କରୁଛନ୍, ସବୁ ଇନକମ୍ପ୍ଲିଟ ଅଛି। କିନ୍ ଜିନିଷ ବି ପୁରାପୁରି ଫିଟ୍ ନେଇ କରବାର ତା। ଆଉ କିନ୍ ନେ କିନ୍ ଜିନିଷ ଲାଗବା, ସବୁ ସେମାନେ ପ୍ଲାନ୍ କରି କରି ଏକା ସେ ଜିନିଷ ମାନେ ସବୁ ଫିଟ୍ କରବେ। ସେଥିଲାଗି ଆକ୍ଚୁଆଲି ଫିଟ୍ କରବାଟା ଆକ୍ଚୁଆଲି ବହୁତ ଟାଇମ ଲାଗ୍ସି। ଖୋଲା ଖୋଲି କରବା ବେଲେ ସିନା ଟାଇମ ନି ଲାଗେ। ତ ଇ ଦାଦା ଗୋଟେ ଦେଖୁନ୍, ଏବେ କଲର ମାରୁଛନ୍ ଏଇଟା। ଏବେ ଏଟା ମିନିମମ୍ ବି ଏଟା 8 ବାଜିଲା ନା ଟାଇମ। ତ ଆଗେ ଆମେ ଦେଖମା କେତେଟା ପୁରା ଷ୍ଟଲ ଲାଗବା। ତ ଦେଖନ୍, ସେ ଜିନିଷଟା ମୁଇଁ ଦେଖାବି ଏ ଭିଡିଓ ନେ। ବହୁତ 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 ଭିଡ ହେବା ଆର୍ ବହୁତ ଦୁକାନ ମାନେ ଆସବା ଏଇ ବର୍ଷ। ଆପଣ ମାନେ ବି ତ ଜାଣିଛନ୍ ଯେ ଆକ୍ଚୁଆଲି କଳାହାଣ୍ଡି ଉତ୍ସବ ଦେଖି ଆସିଲେ କେନ୍ ଜିନିଷଟା ବହୁତ ମଜା ଲାଗ୍ସି। ଇ ଦୋକାନ ବଜାର ଯେତେ ଖୋଲିଥିବେ, ସେ ଲୋକେ କିଣା ବିକା, ନୂଆ ନୂଆ ଜିନିଷ ମାନେ ଆସିଥିବା, ବାହାରୁ ଯେତେ ଜିନିଷ ଆସିଥିବା, ସବୁ କିଣା ବିକା କରବା ସବୁ ଲୋକ ବ୍ୟସ୍ତ ଥିସନ୍। ସେ ସବୁ ଜିନିଷକେ ଦେଖିକରି ବି ବହୁତ ଖୁସି ଲାଗ୍ସି। ଆର୍ କେନ୍ କେନ୍ ଜିନିଷ ଘିନବ ଆପଣଙ୍କର ଚଏସ୍ ନେବେଲେ, ସେଟା ତ ଆର୍ ବହୁତ ମଜା ଲାଗବା। ଆର୍ ନୂଆ ନୂଆ ଜିନିଷ ଇ ବର୍ଷ ବହୁତ ଜିନିଷ ଆସିପାରେ, ମତେ ଯାହା ଆଶା ଲାଗୁଛି। ବହୁତ ଗୁଡା ଷ୍ଟଲ ବନେଇଛନ୍। ଆର୍ ଷ୍ଟଲ ମ୍ୟାକ୍ସିମମ୍ 400ରୁ 500ଟା ପାଖାପାଖି ଷ୍ଟଲ ଅଛି। ଇ ରୋଲର କେ ପାଖେ ରଖା ହେଇଛି କି? ଏଇଟା ତ ଆମେ ରନିଂ କଲା ବେଲେ ନା ୟୁଜ ବେଶୀ କରୁଥିଲୁ, ଏଇଟା ଘିଚା ଘୁଚି ବେଶୀ ଚାଲିଥିଲା। ଫିଲ୍ଡ ର ମଝିନେ ଏଇଟା ଗୋଟେ ବଡ ଲାଇଟ ଲଗା ହେଇଛେ। ଆଉ ଇ ଯେନ୍ ଗେଟ୍ ଯେନ୍ ସଜଉଛନ୍, ଏଇଟା ଇ ଭିତରେ ନା ଏଇଟା ଆଡ ଭଳିଆ ଏକା ହେଇଛେ। ଭିତରେ ନା ଏତେ ଜିନିଷ ମାନେ ବି କାଣା କାଣା ହେବା ଯେ ଆସିପାରେ। ତ ଯେନ୍ ସଜାବାଟା ଏଇଟା ବି ଇନକମ୍ପ୍ଲିଟ ଅଛି, କିନ୍ଟା ବି କମ୍ପ୍ଲିଟ ନେଇ ହେବାରଟା। ଆଉ ଏଇଟା ଯେନ୍ ଜିନିଷ ପତ୍ର ମାନେ ଲୋକମାନେ ଆନବେ ଷ୍ଟଲ ଖୋଲବା ଲାଗି, ତ ସେ ସାମାନ ପତ୍ର ମାନେ ବି କିଛି ଆଣବାର ଏକା ନେଇତା, ଆର୍ ସେମାନେ ଆସବାର ବି ନେଇତା ଏବେ ଇ ଭିତରକେ। ସେମାନେ ଆସୁଥିବେ ନା ଏବେ ଯେ, ବଟ୍ ଏବେ ନାଇଁ ଆସବାର ତା। ତ ଇ ଭିତରେ ବି କାଣା କାଣା ରଖସନ୍, ମୁଇଁ ବି ନେଇ ଜାଣେ ଆକ୍ଚୁଆଲି ଭିତରେ କାଣା ବୋଲେ ସିଷ୍ଟମର ଜିନିଷ ମାନେ ରଖା ହେବା। ଇ ପାଖେ ନେ ଯେନ୍ ଷ୍ଟଲ ମାନେ ଯେନ୍ ସଜା ହେଇଛେ, ତ ସାଇଡ ନେ ଦେଖୁଥିବେ ପିଲାମାନେ ତିନି ଚାରିଟା ଅଛନ୍, ସେମାନେ ଏକା ଏଟା ସଜାସଜି କରୁଛନ୍। ଆଉ ସେ ଟେଲର ମସିନ ଗୋଟେ ରଖିଛନ୍, ଯେନ୍ଟା କଟ ଫଟ ହେବା କଥା ସେ ଲଗେ କଟ ଫଟ କରି କରି ସେମାନେ ସାଇଜ କରି ଲଗା ଲଗି କାମ କରୁଛନ୍। ଆଉ ମୁଇଁ ଯେନ୍ ଜିନିଷ କେ ଦେଖିକରି ଭିଡିଓ ବନାବାକେ ଆସିଥିଲି, ଆଉ ସେ ଜିନିଷ ଦେଖାବା ପାଖାପାଖି ଆସିଗଲି ନା, ଆଉ ଦେଖାବି ଆପଣ ମାନକେ ଯେ କିନ୍ଟା ବହୁତ ମଜା ଅଛି ଏ ବର୍ଷ। ତ ଗଛ ମନ୍ଥି ଯେନ୍ ଲାଇଟ ସିଷ୍ଟମ ଯେନ୍ ଲଗେଇଛନ୍, ବହୁତ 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 ବଢିଆ ଲାଗୁଛି ବାହାରୁ ଦେଖିଲେ। ଏବେ ଲାଇଟ କେ ଅଫ କରିଦିଆ ହେଇଛେ। ତ ଦେଖୁନ୍ କେନ୍ତା ସଜା ହେଇଛେ। ଇ ଜିନିଷ ମକେ ବହୁତ ଖୁସି ଲାଗଲା ଲାଇଟ ସିଷ୍ଟମ କେ। ଆଉ ଏଇ ଲାଇଟ ସିଷ୍ଟମ ଆମର ଏଇ ପାଖାପାଖି ଜିନିଷ ନେଇ ସେ, ଏଟା ବାହାରୁ ଆସିଛେ। ମୁଇଁ ଆଗରୁ ବି ଆସିକରି ପଚାରିଥିଲି ପିଲାମାନକେ ଯେ ଆମେ କଟକ ଭୁବନେଶ୍ୱରରୁ ଆସିଛୁ, ତ ସେ କାମ କରିବା ପିଲାମାନେ କହୁଥିଲେ। ଇ ଲାଇଟ ସିଷ୍ଟମ ମକେ ବହୁତ ବଢିଆ ଲାଗଲା। ଆଉ ଏଇଟା ଖାଲି ଆମର ଏଇ ଗଛ ନେ ଖାଲି ଲଗା ହେଇ, ଏଇଟା ଗଛ ନେ ତ ମିନିମମ୍ ବି ଏଇଟା 100 ନୁ 150ଟା ଲଗା ହେଇଥିବା ଲାଇଟ ସିଷ୍ଟମ। ଇ ଲାଇଟ ଜଳିଲେ ବହୁତ ବହୁତ ବଢିଆ ଲାଗୁଛି ପୁରା। ମୁଇଁ ଏତ୍କି ଜିନିଷ ସଜାଲେ ଇ ଜିନିଷ ଭିତରୁ ମକେ ଇ ଜିନିଷ ଏକା ବହୁତ ଭଲ ଲାଗଲା ଆର୍ ବହୁତ ସୁନ୍ଦର ବି ଦିଶୁଛେ। ଆର୍ ଯେ ବି ଦେଖିଲେ କଳାହାଣ୍ଡି ଉତ୍ସବ ଯେତେ ଲୋକ ବି ଦେଖି ଆସବେ, ଯେ ବି ଦେଖିଲେ ବେଲେ ବହୁତ ଖୁସି ଯିବେ ଏଇ ଜିନିଷ ଲାଗି ହେଲା। ମକେ ତ ଏଇ ଲାଇଟ୍ ଡିଜାଇନ ଦେଖିକରି ବହୁତ ଖୁସି ଲାଗଲା। ଆପଣ ମାନକେ ଖୁସି ଲାଗଲା କି ନାଇଁ ଲାଗଲା ଯେ ହେଲା କମେଣ୍ଟ ନେ ଜଣାବେ। ବହୁତ ଭଲ ଲାଗୁଛେ ହେଲା। ଏଟା ମୁଁ ଆକ୍ଚୁଆଲି ପାଖେ ଆସିକି ଦେଖଉଛେ, ଏଇଟା ଯେ ଟିକେ ଗୋଟେ ଗୋଟେ ଭଳିଆ ଦିଶୁଛେ। ଆଉ ବାହାରୁ ଯେତେବେଲେ ଦେଖିବେ ବହୁତ ବଢିଆ ଲାଗୁଛେ, ଗଛେ ନେ ପୁରା ଫିଟ୍ କରିଦିଆଯାଇଛି ନା ଏଇଟା। ଆମର କଳାହାଣ୍ଡି ଏରିଆ ନେ ସବୁ ଲୋକ ୱେଟ୍ କରିଥିସନ୍ କଳାହାଣ୍ଡି ଉତ୍ସବ କେତେବେଲେ ହେବା ବୋଲିକରି, ଆଉ ବହୁତ ଭିଡ ହେସି। ଆଉ ଯେ ଯେ କଳାହାଣ୍ଡି ଉତ୍ସବ ନେଇ ଦେଖବା ବେଲେ ଗୋଟେ ଥର ଦେଖବାକେ ଆସନ୍, ତ ଆପଣ ମାନକେ ବି ବିଶ୍ୱାସ ଲାଗବା ଯେ ଆକ୍ଚୁଆଲି କେତେ ଭିଡ ହେସନ୍, କାଣା ହେସି ଲୋକେ ବୋଲିକରି ଆପଣ ମାନେ ବି ସବୁ ଜାଣିପାରବେ। କଳାହାଣ୍ଡି ଉତ୍ସବ ଦେଖି ଆସବ ବେଲେ ତ ହେଲା ଘୁମୁରା ବଜାର ତ ବହୁତ ଜୋରସୋର ନେ ହେସି, ଆଉ ଘୁମୁରା ନାଚବାଟା ବି ଦେଖବ, ବହୁତ ମଜା ଲାଗ୍ସି। ଆଉ ଫିଲ୍ଡ ନେ ଏବେ ଦେଖୁଛନ୍ ତ କେତେ ଲୋକ ଏବେ ବି ଅଛନ୍। ଆକ୍ଚୁଆଲି ଯେନ୍ ମାନେ କାମ ମାନେ କରୁଛନ୍, କାମ କେ ଦେଖବା ଲାଗି ବି ଖୁବ ଲୋକ ୱେଟ୍ କରି କରି ସେ ଲୋକେ ରହିଛନ୍। ଇ ପାଖେ ନେ ଗୋଟେ ଛୋଟିଆ ପ୍ରୋଗ୍ରାମ ଗୋଟେ କରାହେଇଛି, ଯେନ୍ଟା କି ଆମର ପ୍ରତିଶ୍ରୁତି ଭଳିଆ ଜିନିଷ ଗୋଟେ, ଯେନ୍ଟା କି ଆଗେ ଯେନ୍ ଜିନିଷ ମାନେ ହଉଥିଲା, ଇନକେ ବି ପ୍ରୋଗ୍ରାମ ମାନେ ହେବା। ଆଗର ଜିନିଷ ମାନେ ଲୋକ ଦେଖାସନ୍, କିଛି କିଛି ପ୍ରୋଗ୍ରାମ ବି ଇନକେ ବି ଅଛି, ଛୋଟିଆ ପ୍ରୋଗ୍ରାମ ମାନେ। ଆଉ ଷ୍ଟଲ ମାନେ ତ ଦେଖି ପାରୁଥିବେ, ଷ୍ଟଲ ଇ ବର୍ଷ କିଛି ନେଲେ ବି 400ରୁ 500 ଆସିଛେ। ଆଉ ଦୁକାନ ମାନେ ବି ଯେନ୍ ଯେନ୍ଟା ଆସବା, କିଛି ନୂଆ ନୂଆ ଜିନିଷ ମାନେ ଏକା ଆସବା। ତ ସବୁ ଲୋକ ଆସଛନ୍ ଆକ୍ଚୁଆଲି ଦୁକାନ ମାନକେ ଏକା ବହୁତ ଏନ୍ଜୟ କରବା ଲାଗି ଆସିଛନ୍ ହେଲା, କିଣା ବିକା। ତ ଆରୁ ଖାସ କରି କପଲ ମାନେ ବି ବହୁତ ଆସିଥିସନ୍ ଆମର ଏଇ କଳାହାଣ୍ଡି ଉତ୍ସବ ଦେଖବା ଲାଗି। ଯେନ୍ କପଲ ମାନେ ପୁରା କିଣା ବିକା ଚାଲିଥିସି, ତାଙ୍କର ତ ଆକ୍ଚୁଆଲି ଫ୍ୟାନ୍ସି ଷ୍ଟୋର ନେ ବହୁତ କାମ ଥିସି ଆକ୍ଚୁଆଲି। ଆର୍ ଫ୍ୟାନ୍ସି ଷ୍ଟୋର ଭଳିଆ ସାମାନ ଯେନ୍ ରଖିଥିସନ୍, ସେ ଦୁକାନ କେ ତମେ ସମ୍ଭବ ହେଲେ ସମୟ ବି ନେଇ ପାର, ବହୁତ ଭିଡ ରହିସି ସେ ଜାଗା। ତ ମୋର୍ ସାଙ୍ଗ ମାନେ, ସବୁ ଲୋକ କଳାହାଣ୍ଡି ଉତ୍ସବ ଦେଖି ଆସବେ। କଳାହାଣ୍ଡି ଉତ୍ସବ ଦେଖି ଆସବାଟା କେତେବେଲେ ବି ନାଇଁ ଭୁଲବେ ହେଲା। କାଏଁ ଯେ କି ବେଲେ ଦେଖ, ନୂଆ ନୂଆ ଲୋକକେ ଭେଟ ଘାଟ ହେଇପାରବ, ବହୁତ ସାଙ୍ଗ ମାନେ ବି ଲୋକ ଭେଟ ସାକ୍ଷାତ ହେସି। ତ କଳାହାଣ୍ଡି ଉତ୍ସବ ଦେଖବାଟା କେତେବେଲେ ବି ନାଇଁ ଭୁଲବେ। ଟିକେ ଆସ, ଟାଇମ ଟିକେ ସ୍ପେଣ୍ଡ କର, ବହୁତ ବଢିଆ ଲାଗବା। ଆଉ ମୁଇଁ ବି ଇ ଭିଡିଓ ଏତିକି ଦେଖବାକେ ଚାହୁଁଥିଲି, ଆର୍ ମୁଇଁ ବି ଘରକେ ଯାଉଛେଁ, ଟାଇମ ଖୁବ୍ ହେଇଗଲା ନା, ମିନିମମ୍ ବି ଅଧା ଘଣ୍ଟା ରହିଗଲି ଲଗେ।